ମୁଁ ରଞ୍ଜିତ କୁମାର ସାହୁ, ସରପଞ୍ଚ, ଭାଇବନପୁର ଗ୍ରାମ ପଞ୍ଚାୟତ।
କୁହନ୍ତୁ, ଆଜି ଉପଜିଲ୍ଲାପାଳ ଡାକିଥିଲେ, ଆଉ କଣ ଆଲୋଚନା ହେଲା, କଣ ନିଷ୍କର୍ଷ ବାହାରିଲା, ଆପଣ ସହ ମିଶିବା ପାଇଁ କାହିଁକି ପ୍ରସ୍ତୁତ ହେଉଛନ୍ତି, କଣ କାରଣ ରହିଛି କୁହନ୍ତୁ।
ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ମହୋଦୟ ତାଙ୍କର ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ଆଖପାଖର ସମସ୍ତ ପଞ୍ଚାୟତକୁ ଡାକିଥିଲେ। ମୂଳ ଉଦ୍ଦେଶ୍ୟ ଥିଲା ବ୍ରହ୍ମପୁର ସହରରେ ଆଖପାଖ ପଞ୍ଚାୟତ ମିଶି ଗୋଟେ ଗ୍ରେଟର ବ୍ରହ୍ମପୁର, ଯାହାକି ଆମର ବହୁ ପୁରାତନ ସହର। ଇଏ ଏଇ ବ୍ରହ୍ମପୁର ସମକକ୍ଷ କେଉଁ ସବୁ ସହର ଗଠନ ହେଇଥିଲା, ସେ ଆଜିର ଦିନରେ ବ୍ରହ୍ମପୁର ବହୁ ଆଗରେ ମୌଳିକ ସୁବିଧା ହଉ, ଡେଭଲପମେଣ୍ଟ କ୍ଷେତ୍ରରେ। ତ ଅଞ୍ଚଳବାସୀ ଯୋଉ ରହିଛନ୍ତି ବ୍ରହ୍ମପୁର ସହର ସନ୍ନିକଟ ପଞ୍ଚାୟତର, ସିଏ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯେମିତି ହେଲା ଡ୍ରିଙ୍କିଂ ୱାଟର ହେଲା, ଡ୍ରେନେଜ, ଷ୍ଟ୍ରିଟ୍ ଲାଇଟ୍, ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତର ଯେହେତୁ ଅନୁଦାନ, ସରକାରଙ୍କର ଅନୁଦାନ କମ୍ କମ୍ ଆସୁଛି, ଜନସଂଖ୍ୟା ଅଧିକ, ତ ସେ ଦୃଷ୍ଟିରୁ ଜନସଂଖ୍ୟା ବଢ଼ିବା ଦୃଷ୍ଟିରୁ ପଞ୍ଚାୟତ ତରଫରୁ, ଯେହେତୁ ଇଏ ଗ୍ରାମ ପଞ୍ଚାୟତରେ ଆମେ ମୌଳିକ ସୁବିଧା, ଲୋକଙ୍କର ଯାହା ସବୁ ଆବଶ୍ୟକତା, ମାନେ ଆବଶ୍ୟକତା ଅନୁସାରେ ଡେଭଲପମେଣ୍ଟ ହେଇପାରୁନି, ତ ସେ ବିଷୟରୁ ସେ ଆଜି ଉପଜିଲ୍ଲାପାଳ ମହୋଦୟା ଯାହା ଆମର ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ବୁଝେଇଲେ, ଯେହେତୁ ଇଏ ଗୋଟେ ଗ୍ରେଟର ବ୍ରହ୍ମପୁର ହେଲେ ସେ ଅନୁସାରେ ମାନେ ସହରକୁ ଅଧିକା ଅନୁଦାନ ଆସେ ଆଉ ଅର୍ବାନାଇଜେସନ ପାଇଁ, ସହରୀକରଣ ପାଇଁ ଯାହା ସବୁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଲୋକମାନଙ୍କର ଯାହା ସବୁ ଆବଶ୍ୟକତା ଆମେ ଫୁଲଫିଲ୍ କରିପାରିବା।
ଯୋଉମାନେ ମନା କଲେ, ସେମାନଙ୍କୁ କଣ କହିବେ ଆପଣ? ମାନେ ମିଶିବା ପାଇଁ ମନା କରୁଛନ୍ତି, ସେମାନଙ୍କୁ କଣ କହିବେ, ଆପଣ କଣ କହିବେ?
ନାଇଁ, ଆମେ ତ ଚାହିଁବୁ ଯେମିତି ଆଜିର ଦିନରେ ସହରୀକରଣ ବଢ଼ିଲାଣି, ସମସ୍ତେ ଚାହାନ୍ତି ସହରରେ ରହିବା। ତାଙ୍କର ଯେମିତି ଆଗେ ଯେମିତି ଥିଲା, ମାନେ ଷ୍ଟ୍ରିଟ୍ ଲାଇଟ୍ର ଆଜିର ଡେଟ୍ରେ କମ୍ପଲସରି, ସମସ୍ତେ ଚାହିଁବେ ତାଙ୍କର ଘର ଆଗ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗୁ, ତାଙ୍କ ଏରିଆ ସଫା ରହୁ, ତାଙ୍କର ଯୋଉ ଘର ଆଗ ଯୋଉ ଡ୍ରେନ୍ ଅଛି ସେଠିରୁ ୱାଟର ଲଗିଂ ନ ହଉ। ଏସବୁ ଜିନିଷ, ଏସବୁ ତ ଆଜିର ଦିନରେ ବେସିକ୍ ଜିନିଷ ହେଇଗଲା। ଆମେ ଯଦି 25 ବର୍ଷ ତଳକୁ ଯିବା ତ ଏସବୁ ଜିନିଷ ଲୋକ ବହୁତ, ଆଟଲିଷ୍ଟ ରୋଡ ହେଇଗଲେ ଲୋକ ତ ଖୁସି ଥିଲେ। କିନ୍ତୁ ଆଜିର ଦିନରେ ଲୋକଙ୍କୁ ଅର୍ଗାନାଇଜେସନରେ ସମସ୍ତ ପ୍ରକାର ସୁବିଧା, ଘରୁ ଡେଲି ଆସି ଅଳିଆ ଉଠିକି ଯାଉ, ଏସବୁ ଜିନିଷ ଲୋକଙ୍କୁ ଦରକାର। ଏସବୁ ଜିନିଷ ଯଦି ଆମେ ଲୋକଙ୍କୁ ସୁବିଧା ଦେବାର ଅଛି, ତ ଏକମାତ୍ର ବିକଳ୍ପ ଆମେ ବ୍ରହ୍ମପୁର ମହାନଗର ନିଗମ ସହିତ ମିଶିଲେ ହିଁ ଏସବୁ ସୁବିଧା ଲୋକଙ୍କୁ ଦେଇପାରିବୁ।
ଆଜି ପଞ୍ଚାୟତ ଲେଭେଲ ମାନଙ୍କ ସରପଞ୍ଚ ଲାଗି ବୈଠକ ବସିଥିଲା, କଣ ଆଲୋଚନା ହେଲା?
ଆଜି ଆମେ ଆମର ଗୋଟେ ମିଟିଂ ହେଇଥିଲା, ଯୋଉଥିରେ ଯୋଉ ଆମର ବିଏମସି କୁ ଲାଗିକି ଯୋଉ ଜିପିସ୍ ଅଛି और କିମ୍ବା ଗୁଡ଼ାଏ ଭିଲେଜେସ୍ ଅଛି, ଯୋଉ ବିଏମସି ସାଙ୍ଗରେ ମିଶିବେ, ସୋ that एक बड़ा सा ब्रह्मपुर म्युनिसिपल कॉर्पोरेशन एरिया होगा। उसके ऊपर हमारा एक चर्चा, डिस्कशन हुआ था। ଭଲ ଡିସ୍କସନ ହେଇଥିଲା, ପ୍ରୋଡକ୍ଟିଭ ଡିସ୍କସନ ହେଇଥିଲା। ଆମକୁ ପଜିଟିଭ ରେସ୍ପନ୍ସ ମିଳିଲା ସବୁ ସରପଞ୍ଚ ମାନଙ୍କ ତରଫରୁ। और ଯୋଉ କିଛି କିଛି ଯୋଉ ସରପଞ୍ଚ ମାନଙ୍କ ସାଙ୍ଗରେ ସେମାନେ ବି ପଜିଟିଭ ଥିଲେ, କିନ୍ତୁ କିଛି କିଛି ଡାଉଟ୍ସ ତ ନିହାତି ରହିବ। ସେ ଉପରେ ଆମେ ଆଲୋଚନା କରିଥିଲୁ। और ଆମେ ଇଏ ବି ଏବେ ଯୋଉ ଆମର ପ୍ରୋବ୍ଲେମ୍ସ ରହୁଛି, ଡ୍ରେନ୍ ର ହଉ କିମ୍ବା ରୋଡ ପ୍ରୋବ୍ଲେମ ହଉ, ଯେତେବେଳେ ବର୍ଷା ହଉଛି ପାଣି ପଡୁଛି ସବୁ ଜାଗାରେ, ଗୁଡ଼ାଏ କମ୍ପ୍ଲେନ ଆସୁଛି। ସୋ ଓଭରଅଲ୍ ଗୋଟେ ଫ୍ୟୁଚରିଷ୍ଟିକ ସିଟି ଡେଭଲପମେଣ୍ଟ ପାଇଁ, so that Berhampur is actually a corporation in true sense, ଏମାନେ ଯଦି ମିଶିବେ ତ ସମସ୍ତ ମାନଙ୍କ ପାଇଁ ଗୋଟେ ଭଲ ଜିନିଷ ହବ। ସେ ଉପରେ ଆଲୋଚନା ହେଇଥିଲା। It was a very productive discussion and everyone were very optimistic about it. So that is what I'm also happy about the meeting and looking forward that सब ऐसा ही हो।
କେତେଟା ପଞ୍ଚାୟତ ସରପଞ୍ଚ?
ପଞ୍ଚାୟତ
କେତୋଟି ପଞ୍ଚାୟତ?
ଆଠଟା ସରପଞ୍ଚ ଆସିଥିଲେ।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା କେତୋଟି ପଞ୍ଚାୟତ ସହମତି ଦେଇଛନ୍ତି ମିଶିବା ପାଇଁ ସେମାନଙ୍କର, ଆଉ କେତୋଟି ରହିଛି?
ଗୁଡ଼ାଏ ସରପଞ୍ଚ ଆଉ କି ସବୁ ମାନେ they have given their willingness. ତ ଏମିତି ମୁଁ ଡିସ୍କ୍ରିଟ ନମ୍ବରରେ କହିବିନି, because ସବୁମାନେ ରାଜି ଅଛନ୍ତି। କିଛି କିଛି ସ୍ମଲ୍, ଛୋଟ ଛୋଟ ତାଙ୍କର ଯୋଉ ଡାଉଟ୍ସ ଅଛି, ତାଙ୍କ ଗାଁ ମାନଙ୍କ ଭିତରେ ଯୋଉ ଡାଉଟ୍ସ ଅଛି, ସେ ବିଷୟ ଆମ ସେ ବିଷୟ ଉପରେ ସେମାନେ ଆମକୁ ସେ ବିଷୟ ସେମାନେ ଜଣାଇଥିଲେ and we also try to remove their doubts. So I think overall ସବୁ ମାନେ ସେମାନେ they were very positive towards this initiative.
Madam, ଯେହେତୁ ଗତ କିଛି ବର୍ଷ ଧରି ଏ ଆଲୋଚନା ହଉଛି, ଏ ଯୋଉ ପ୍ରକ୍ରିୟା ଆଗକୁ ବଢିବା ପାଇଁ କଣ ରହିବ? ମାନେ ଏମାନଙ୍କର କିଛି ଲିଖିତ ଦେବେ ନା କଣ କେମିତି ରହିବ?
ମୁଁ ଯୋଉମାନେ ରାଜି ଅଛନ୍ତି, ଗୁଡ଼ାଏ ଜିପି ତ ଏବେ ରାଜି ଅଛନ୍ତି, ଯୋଉ ବେଶୀ ଆମର କୁକୁଡାଖଣ୍ଡି और କୁକୁଡାଖଣ୍ଡି ବ୍ଲକ और ରଙ୍ଗେଇଲୁଣ୍ଡା ବ୍ଲକରେ। ତ ସବୁ ମାନେ ଆଜି ଯୋଉ ସରପଞ୍ଚ ମାନେ ଥିଲେ, ସେମାନେ ରାଜି ଅଛନ୍ତି। ସେମାନେ ଆମକୁ ଗୋଟେ ରେଜଲ୍ୟୁସନ, ଏନଓସି, ତାଙ୍କର ଯୋଉ ପଞ୍ଚାୟତ ରେଜଲ୍ୟୁସନ ପ୍ରପର ଫର୍ମାଟରେ ସେମାନେ ଲେଖିକି ଦେଇଦେବେ। ଆଜି ସରପଞ୍ଚ ମାନେ ବି ମତେ କହିଲେ, Within 2-3 days ସେମାନେ ଗୋଟେ ରେଜଲ୍ୟୁସନ କରିକି ଦେଇଦେବେ। ବିଡିଓ को भी इंस्ट्रक्शन ଦିଆଗଲା କି ସେମାନେ they will ensure that.
ଆଶା ରଖିବା ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ବ୍ରହ୍ମପୁର
ହୋପଫୁଲି ଆମେ ଚାହୁଁଛୁ କି ଶୀଘ୍ର ହୋ ବ୍ରହ୍ମପୁର ସହର ବିକାଶ ପାଇଁ ଆଣ୍ଡ କିଛି ଗୁଡ଼ାଏ ପ୍ରୋବ୍ଲେମ ଆସୁଛି, ଇଏ ସଲ୍ଭ ହେଇପାରିବ और in true sense Berhampur will be a bigger city, ମହାନଗର ହବ।
ମ୍ୟାଡ଼ାମ, କେତେ ପଞ୍ଚାୟତ ସରପଞ୍ଚ?
ଆଜ୍ଞା, ଆପଣ ନାଁ?
ଏଲ ମୋହନ ଦାସ, ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ବୈଠକ ଥିଲା, ଆପଣ ପଞ୍ଚାୟତ କଣ ନିଷ୍ପତ୍ତି ନେଇଛନ୍ତି ଆଉ ସେ ନିଷ୍ପତ୍ତି କାହିଁକି ନେଲେ, କଣ ସୁବିଧା ହେବ ଆପଣ ପଞ୍ଚାୟତ ବ୍ରହ୍ମପୁର?
ଆଶା କରୁଛୁ ବିଏମସି, ଯେହେତୁ ବ୍ରହ୍ମପୁର ସହର ଯୋଉ ବିଏମସି ବହୁତ ପୁରୁଣା ସହର, ତ ଆଶା କରୁଛୁ ଗୋଟେ ଗ୍ରେଟର ବ୍ରହ୍ମପୁର ପାଇଁ ଏ ପଞ୍ଚାୟତ ଗୁଡ଼ିକୁ ମିଶିବା ଆବଶ୍ୟକତା ଅଛି। ଯେହେତୁ ପଞ୍ଚାୟତରେ ବହୁତ ଜନସାଧାରଣ ସହିତ ଯୋଉଭଳି ଭାବେ ଜନସାଧାରଣ ବଢି ଚାଲିଛି ଲୋଚାପଡ଼ା ପଞ୍ଚାୟତ, ସେ ତୁଳନାରେ ଆମେ ଆଶା କରୁଛୁ ଡେଭଲପମେଣ୍ଟ କୋଉଠି ନା କୋଉଠି ପଞ୍ଚାୟତ ତରଫରୁ ପଛରେ ଅଛୁ। ତ ଆଶା କରୁଛୁ ବିଏମସିରେ ମିଶିଲା ପରେ ଡେଭଲପମେଣ୍ଟର ଆଗକୁ ଧାରା ବଢିବ ଆଉ ଲୋକଙ୍କର ସୁବିଧା ବି ପାଇପାରିବେ।